ଜୟ ମା ସମଲେଇ। ଆମେ ଦେଖୁନ୍ ସାଙ୍ଗମାନେ, ଆଜି ବୁଲି ଯାଉଛୁ, ଆମେ ମେଟାକାନି ଯାଉଛୁ, ମା ମେଟାକାନି ମନ୍ଦିର ବୁଲି ଯାଉଛୁ। ତ ଆମେ ସମସ୍ତେ ଆମର ପରିବାରଟା ରଙ୍ଗେ ଆମେ ବୁଲି ଯାଉଛୁ ଆଜିକା। ତ ଚାଲୁନ୍ ଦେଖିଦେମି ମେଟାକାନି ମନ୍ଦିରର ଭ୍ୟୁ କେନ୍ତା ହେଇଛେ ଯେ, ଆଉ କେନ୍ତା ଅଛି ମାଙ୍କର ମନ୍ଦିର, ଆଉ ଆଜି କେତେ ଭିଡ଼ ହେଇଛନ୍ ମନ୍ଦିରରେ ଯେ ଦେଖମା ଚାଲୁନ୍। ତ ଏଇଟା ଦେଖୁନ୍, ସମସ୍ତେ ଗାଡ଼ିରେ ପୁରା ଭରି ହେଇଗଲୁନ, ବସୁଛୁ ଏଇଟା। ମୋର୍ ବେଟାକେ ଦେଖ କେନ୍ତା କରିଛେ, ଗାଡ଼ିରେ ଯିବାର୍ ଲାଗି ଯେ ପୁରା ରାଗ ହେଇଯାଉଛେ ନାଇଁ ନେବାର୍ ଯେ ତାହାକେ। ତ ଗାଡ଼ି ଷ୍ଟାର୍ଟ ହେଇଗଲାନ ବୋଲେ କେନ୍ତା ହଉଛେ ଦେଖ ଖାଲି। ଇଏ ଗାଡ଼ିରେ ଜାନଲାନ ରେ ଗାଡ଼ି ବୋଲେ ଦେଖ କେନ୍ତା ହଉଛେ ଇଏ ଯେ, ଏଟାକେ ନାଇଁ ନେଲା ଭଳିଆ ସତେ। ତ ଦେଖୁନ୍ ସାଙ୍ଗମାନେ, ଆମେ ସମସ୍ତେ ପୁରା ବାହାରି ପଡିଲୁନ ମନ୍ଦିର ଯିବାର୍ ଲାଗି। ଆଉ ଦେଖୁନ୍, ଆମର ପରିବାର ସମସ୍ତେ ପୁରା ଏଟା ଯାଉଛୁ, ମୋର୍ ଶାଶୁ, ମୋର୍ ମା, ଆଉ ଏଇଟା ହଉଛେ ଆମର ଛୁଟକୁ, ଆର୍ ଆମର ପ୍ରତିଭା ବନି, ଆର୍ ପ୍ରିନ୍ସ ବେଟା, ଆର୍ ଆମର ପ୍ରିନ୍ସ ଏଟା। ହାଇ, ଦେଖ କେନ୍ତା ହଉଛେ ଯେ, ଆଉ ମୋର୍ ଭାଇ, ସମସ୍ତେ ଆମେ ଏଇଟା ଯାଉଛୁ, ମନ୍ଦିର ଯାଉଛୁ। ଚାଲୁନ୍ ଦେଖମା, ଚାଲୁନ୍ ମନ୍ଦିରର ଭ୍ୟୁ ଆର୍ କେତେ ଭିଡ଼ ହେଇଛନ୍ ଆଜି ଖାଲି ଯେ ଦେଖମା ଚାଲୁନ୍। ମଙ୍ଗଳବାର ଆଜି ଲାଷ୍ଟ ଦିନ ହେ, ତ କେତେ ଭିଡ଼ ହେଇଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଆମର ଅଢ଼ା କେନ୍ତା ରଡୁଛେ ଯିବାର୍ ଲାଗି ଦେଖ।
ତ ଯେନ୍ତାଟା ପହଞ୍ଚି ପଡ଼ଲୁ ଆମେ ବିନକା ବ୍ରିଜ୍ ନିକେ ପହଞ୍ଚି ପଡ଼ଲୁ। ନଦୀ ଇଟା ଦେଖ, ମହାନଦୀ ଇଟା ବହୁତ ବଢ଼ିଆ ଲାଗ୍ସି ବ୍ରିଜ୍ ଠାନେ, ମାନେ ମହାନଦୀକେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ସୁନ୍ଦର ଲାଗ୍ସି, ଭ୍ୟୁ ବି ବହୁତ ବଢ଼ିଆ ଆସି। ଦେଖ, ପାହାଡ଼ ପର୍ବତ ହେଇକିନା ପୁରା ମହାନଦୀ ଅଛି, ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, ଆଉ ଫଟୋ ହେବାର୍ ଲାଗି ବି ଇନୁ ବହୁତ ବଢ଼ିଆ ଲାଗ୍ସି। ଯେନ୍ଟାକି ଇଟା ଆମର୍ ବିନକା ବ୍ରିଜ୍ ଏ। ତ ଇଟା ମେଟାକାନି, ମା ମେଟାକାନି ମନ୍ଦିର ଗଲା ବେଲେ ପଡ଼୍ସି। ଆଉ ନଦୀ ଭିତରେ ଏଟା ବିନକେଇ ମାଙ୍କର ତାଙ୍କର ମନ୍ଦିର ହେଟା ଅଛି, ଯେନ୍ଟାକି ପେକ୍ ପାଏନ୍ ଯଦି ହେଇଗଲା ବେଲେ ବିନକେଇ ମାଙ୍କର ମନ୍ଦିର ଯଦି ବୁଡ଼ଲା ବେଲେ ବିନକା ସାରା ସବୁ ବୁଡ଼ି ଯାଏସି ବଲସନ୍ ଆର୍ କହେସନ୍। ତ ଏଇଟା ଦେଖୁନ୍, ଆମେ ବ୍ରିଜ୍ରେ ଏଇଟା ଅଛୁ, ତ ବ୍ରିଜ୍ରେ ଏଇଟା ଯାଉଛୁ। ତାରପରେ ଆଉ ଟିକେ ଏଇଟା ପାଖେ ପାଖେ ପଲେଇ ଆସ୍ଲୁନ। ଦେଖୁନ୍, ପାଖେ ଯେନ୍ତା ଆସ୍ଲୁ, ଏଠାନେ ଏନ୍ତା ହିଁ ରାସ୍ତା କିଛି ଅଛି। ଦେଖୁନ୍, ଦୁହି ସାଇଡ଼୍ରେ ଜଙ୍ଗଲ ହେଇକିନା ପୁରା ଅଛି ଆଉ।
ଗାଡ଼ି ତ ଚଲୁଛେ, ଇ ତାର ଗାଡ଼ି ଦେଖ କେତେ ଚଲୁଛେ ଯେ, ମୋର୍ ବେଟାର ଗାଡ଼ି ପୁରା ଭୁର ଭୁରାଇ ଯାଉଛେ ଗାଡ଼ିରେ ବୁଆ। ଦେଖ କେତେ ଦୂର ଆଇଲାନ, କେତେ ଦୂର ଆଇଲାନ ବେଟା। ଦେଖ, ଗାଡ଼ିରେ କିଏ କିଏ ବସବ ବେଲେ ଆସବ ଆମର ବାବୁର ଗାଡ଼ିରେ। ତ ଫାଇନାଲି ଦେଖୁନ୍, ଆମେ ପହଞ୍ଚି ଗଲାନ ମେଟାକାନି ମନ୍ଦିର ପୁରା ପାଖ ପାଖ।
ତ ଦେଖଲ ତ ମୋର୍ ପୁଅ କେନ୍ତା ଗାଡ଼ି ଚଲଉଛେ। ଯାର୍ ଯାର୍ ବସବାର୍ ମନ ଅଛି ଆସବ, ଆର୍ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟେ କରିଦେବ। ତ ଆମେ ଏଥର ଏଇଟା ପହଞ୍ଚି ପଡ଼ଲୁନ, ତ ମେଟାକାନି ମନ୍ଦିର ପାଖକେ ପୁରା ପଲେଇ ଆସ୍ଲୁନ, ଗେଟ୍ ନିକେ, ଗେଟ୍ ପାଖକେ ପଲେଇ ଆସ୍ଲୁନ। ଗେଟ୍ର ଭ୍ୟୁ ବି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ଦିଶସି। ତ ଇନୁ ଗାଡ଼ି ମଟର ଦେଖିକରି ଜଣା ପଡୁଥିବା କେତେ ଭିଡ଼ ଆଜି ଥିବି ମନ୍ଦିରରେ ଯେ। ଦେଖୁନ୍, ଏଇଟା ହଉଛି ଗେଟ୍ଟା। ଗେଟ୍ଟା ବି ବହୁତ ଭବ୍ୟ ଗେଟ୍, ବହୁତ ସୁନ୍ଦର ଲାଗ୍ସି ଗେଟ୍ଟା ବି। ଗେଟ୍ର ଭ୍ୟୁ ବି ବଢ଼ିଆ ଦିଶସି ପୁରା। ଆଉ ବହୁତ ଜଣ ଦେଖୁନ୍ ଚାଲି ଚାଲି ଆସୁଛନ୍, ଯାଉଛନ୍ ବାଇକ୍ରେ। ଗାଡ଼ି ମଟର ତ ଏତ୍କି ଦିଶୁଛେ ଯେ ଭିତରେ କେତେ ଭିଡ଼ ଥିବେ ଯେ ଦେଖମା ଚାଲୁନ୍, କେତେ ଭିଡ଼ ଆଜି ହେଇଥିବେ ଯେ। ଦେଖୁନ୍, ଏଇଟା ମନ୍ଦିର ପାଖେ ଆମେ ପଲେଇ ଆସିଲୁନ। ମନ୍ଦିର ବାପରେ ରେ, ଏତେ ବଡ଼ ଲାଇନ୍! ହେ ଭଗବାନ, ହେ ମାତାରାନୀ, ଏତେ ପୁରା ଲାଇନ୍, ବାପରେ ରେ! ଲୋକ୍ ଦେଖିକରି ମୁଇଁ ତ କାବା ହେଇଗଲିନ। ଏତ୍କି ଲୋକ୍ ମୁଇଁ କେଭେ ବି ନାଇଁ ଦେଖିଥାଇ ମନ୍ଦିରରେ। ତ ଦେଖୁନ୍, ଆଜି ମଙ୍ଗଳବାର ଯେହେତୁ ଚୈତ ମାସର ଲାଷ୍ଟ ମଙ୍ଗଳବାର ଏ, ତ ହେଥିର୍ଲାଗି କେତେ ଭିଡ଼ ପୁରା ହେଇଛନ୍। ଆଉ ଏତେ ଲମ୍ବା ଲାଇନ୍ କହେମି ଆର୍ କାଣା। ଦେଖୁନ୍, ଖାଲି ଦେଖେଇ ଦଉଛେଁ କେତେ ଲମ୍ବା ଲାଇନ୍। ମା ଭଉଣୀ ମାନେ କେତେ ଖାଲି ଲମ୍ବା ଲାଇନ୍ ଲାଗିଛନ୍ ଯେ ଦେଖୁନ୍, ଚାଟିମୁଡ଼ ବାଗି ଦିଶଛନ୍ ପୁରା, ଚାଲବାର୍ ଲାଗି ବି ରାସ୍ତା ନାଇନ, ଏତ୍କି ଭିଡ଼ ହେଇଛନ୍ ଯେ ମନ୍ଦିରରେ ଆଜି। ତ ମାଙ୍କର ଦର୍ଶନ କରବା ମତେ ଯାହା ଲାଗୁଛେ ଇମ୍ପସିବୁଲ୍ ହେଇ ନାଇଁ ପାରେ ବାଗି ଲାଗଲାନ ଯେତେ ଭିଡ଼ ଦେଖିକିନା ଯେ। ତ ଚାଲୁନ୍ ଯିମା ଭିତରକେ ଆଉ ଦର୍ଶନ କରିପାରମା କି ନି ଯେ ଦେଖମା ଚାଲୁନ୍। ମାଙ୍କର ଯଦି କୃପା ହେବା ତ ଦର୍ଶନ କରିପାରମା ଯେତେ ଭିଡ଼ ଥିଲେ ବି, ଆଉ ମାଙ୍କର ଯଦି କୃପା ନାଇଁ ହେବା ତ ଆଉ ଥୋଡ଼େ ନା ଦର୍ଶନ କରିପାରମା କେଁ। ତ ଚାଲୁନ୍, ଦର୍ଶନ କରବାର୍ ଲାଗି ଆମେ ଇନୁ କିଛି ଭୋଗରାଗ କିଣିନେମା। ତ ଇନୁ ଆମେ କିଛି ନଡ଼ିଆ ଆଉ ଧୂପ ଦୀପ ଆଉ ଆମର୍ ଡହନା ମାଲ କିଛି ଏନ୍ତା କିଛି କିଣି ନେଲୁ ମାଙ୍କର ଲାଗି। ଆଉ ଫୁଲ୍ ଫୁଲା, ମନ୍ଦାର ଫୁଲ୍ ଫୁଲା ଘରୁ ନେଇକରି ଯାଇଥିଲୁ, ଆମର୍ ବାରିଆଡ଼େ ବହୁତଟେ ଫୁଟ୍ସି ଯେ। ତ ଦେଖୁନ୍, ଆମେ ଏନ୍ତା କିଛି ଫୁଲ୍ ଫୁଲା କିଣି କୁଣା କରି ଭୋଗରାଗ ଟିକେ କିଣି କୁଣା ଦେଲୁ ସମସ୍ତେ, ଆଉ ବାହାରି ପଡ଼ଲୁ ଯିବାର୍ ଲାଗି ମନ୍ଦିର। ମୋର୍ ଛୁଟକୁ ବି ଦେଖ କେନ୍ତା ଅଛି ଯେ ପୁରା। ତ ଇତାକେ ନେଇ ପାରମି କି ନି ଭିତରକେ ବୋଲିକିନା ମତେ ପୁରା ଟେନସନ୍, ଚିନ୍ତା ମୋର୍ ମୁଡ଼େ ପୁରା ଥିଲା, ନେଇ ପାରମି କି ନି ଛୋଟ ଛୁଆକେ ଭିତରକେ ବୋଲିକିନା, ଯେତେ ଭିଡ଼ ଥିଲେ ଯେ ଦେଖୁନ୍। ତ ମା'ଙ୍କର ଲୀଳା କିଛି ଏନ୍ତା ହେଲା ଯେ ଆମେ ଅଲରେଡ଼ି ଭିତରକେ ସିଧା ସିଧା ନ ପଲାଲୁ, ଲାଇନ୍ ଲାଗିଥନ୍ ବାକି ଲୁକେ, ବାକି ଆମେ ସିଧା ସିଧା ହିଁ ଝାଟେ ଝାଟେ ପଲାତେଲ୍ ପଲାଲୁ, ଗଲୁ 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 ଗେଟ୍ ନିକେ। ଆଉ ଗେଟ୍ ନେ ହିଁ କିଛି ଆମର୍ ରିଲେଟିଭ୍ ଥିଲେ ଯେ ତାକର୍ ସାଙ୍ଗେ ହିଁ ଭିତରକେ ପଲେଇ ଗଲୁ। ତ ଯାଇପାରିଲୁ ଆଉ ମା'ଙ୍କର ଦର୍ଶନ କରିପାରିଲୁ, ନାହେଲେ ସକାଲୁ ବେଲ୍ ବୁଡ଼ି ଯାଇଥିତା, ଯେତେ ଲମ୍ବା ଲାଇନ୍ ଥିଲେ ଯେ ଆର୍ ଯେତେ ଭିଡ଼ ଥିଲେ ଯେ, ବହୁତ ପୁରା ଭିଡ଼ ଥିଲେ। ତ ଇନୁ ଗେଟ୍ ମୁହଁକେ ଯେନ୍ତା ଏଇଟା ମା'ଙ୍କର ପୁରା ଗେଟ୍ ନିକେ ଯେନ୍ତା ପଲେଇ ଆସିଲୁ, ଦେଖ କେତେ ଭିଡ଼ ହେଇଛନ୍ ଯେ, ମାନେ ଠେଲା ପେଲା ହେଇକରି ଯିବାର୍ ଲାଗି ମନ୍ଦିର ଭିତରକେ କେତେ ଭିଡ଼ ଯେ ଦେଖୁନ୍, ପୁରା ବହୁତ ବହୁତ ଭିଡ଼, ମାନେ ଡାଲା ବି ହାତେ ନେବାର୍ ଇମ୍ପସିବୁଲ୍ ଲାଗୁଥିଲା। ଦେଖୁନ୍, ଏନ୍ତା ଗେଟ୍ ଦେଇ ଦଉଥିଲେ, ଅଧା ଅଧା କରି ଛାଡୁଥିଲେ, ଭିତରେ ଭିଡ଼ ହେଇଯିବେ ବୋଲିକିନା। ମା ମେଟାକାନି ମନ୍ଦିର ବହୁ ପ୍ରସିଦ୍ଧ ମନ୍ଦିର ଏ। ଆପଣମାନେ ଜାଣା ବି ନାଇଁ ହଉଥିବା, ଯେନ୍ କାମ ବି ଯଦି ନାଇଁ ହଉଥିବା ବୋଲେ ଇନୁ ଆସିକରି ଯଦି ବଧିଆ ରଖିବେ ବୋଲେ ତ ସେ କାମ ହେଇଯାଏସି। ହେଥିର୍ ଲାଗି ତ ସମସ୍ତେ ଇନକେ ଆଏସନ୍ ଆଉ ବହୁତ ଦୁରିଆ ଦୁରିଆରୁ ବି ଆଏସନ୍, କେତନି କେତେ ଦୁରିଆରୁ ଆଏସନ୍। ଆଉ ମା'ଙ୍କ ଲୀଳା କିଛି ବି ଏନ୍ତା ଅଛି ଯେନ୍ଟାକି ସବୁ ଆଶା ପୂରଣ ହେଇପାରସି ଇନେ। ତ ଦର୍ଶନ କରବାର୍ ଲାଗି ବହୁତ ଜଣ ଆଇସନ୍। ଦେଖୁନ୍, କେତନି କେତେ ଲୋକ୍ ପୁରା ଆଇସନ୍, ପୁରା ଭିଡ଼। ଆଉ ଇନ ପଟ୍ ଗୁଡ଼ ବି ଦେବାର୍ ଲାଗି ଏନ୍ତା ଲାଇନ୍ ଲାଗି ଲାଗ୍ସି। ଦେଖୁନ୍, କେତେ ପଟ୍ ଗୁଡ଼ ଆନିଛନ୍ ଯେ। ଆଉ ସମସ୍ତେ ପୁରା ଏନ୍ତା ଟିକେଟ୍ ହିସାବେ ହିଁ ଡିସିପ୍ଲିନରେ ପୁରା ପଟ୍ ଗୁଡ଼ ଦେତେଲ୍ ଯାଏସନ୍। ଆଉ ହେନ ବି ପୁରା ଟିକେଟ୍ କରି ଲାଗ୍ସି। ବହୁତ ଭିଡ଼ ହେସନ୍ ପୁରା ସାଙ୍ଗମାନେ, କେତନି ବେଲେ କେତନି କେତେ। ଚୈତ ମାସର ମଙ୍ଗଳବାର ଆର୍ ଶନିବାର ଦିନ ତ ବହୁତ ଭିଡ଼ ହେସନ୍। ଯେହେତୁ ଆଜି ଲାଷ୍ଟ ମଙ୍ଗଳବାର ଏ, ତ ହେଥିର୍ଲାଗି ଆଜି ପୁରା ପ୍ରବଳ ଭିଡ଼ ହେଇଛନ୍, ପୁରା ଚାଟି ମୁଡ଼ ବାଗିର୍ ଭିଡ଼ କେତନି କେତେ ପୁରା। ମନ୍ଦିର ଭ୍ୟୁ ଦେଖୁନ୍, ଉପରଟା ଏନ୍ତା କିଛି ଦିଶସି। ଆଜି ପାଗ୍ ବି ବହୁତ ବଢ଼ିଆ ହେଇଥିଲା। ମାଙ୍କର ଏନ୍ତା କିଛି ଲୀଳା ଥିଲା ଯେ ଦେଖୁନ୍, ଖରା ବି ନାଇଁ କରିଥାଇ। ଖରା କଲେ ନାହେଲେ ତ ଲୋକମାନେ ରହି ବି ନାଇଁ ପାରନ, ଯେତେ ଖରା କରସି ଯେ। ତ ଧୂପ ଦୀପ ଜାଲବାର୍ ଲାଗି ଆମେ ଏନ୍ତା ବାହାରକେ ପଲେଇ ଆସ୍ଲୁ, ଯେନ୍ଟାକି ଭିତରେ ଜାଲି ନାଇଁ ଦଉଥାଇ, ଖାଲି ନଡ଼ିଆ ମାନେ ଭାଙ୍ଗି ଦଉଥିଲେ ଆଉ ଚୁନି ପତର ଯେନ୍ଟା ନେଇଥିବା ଚଢ଼େଇ ଚୁଡ଼ା ଦେଇକିରି ଫୁଲ୍ ଫୁଲା ଚଘେଇ ଦଉଥିଲେ। ଆଉ ଧୂପ ଦୀପ ବାହାରେ ଜାଲବାର୍ ଲାଗି କହୁଥିଲେ, ତ ଧୂପ ଦୀପ ଜାଲବାର୍ ଲାଗି ଆମେ ଏଟା ବାହାରକେ ପଲେଇ ଆସ୍ଲୁ। ପବନ ଟିକେ ଟିକେ ହଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ଖରା ଆଜି ବିଲକୁଲ ନାଇଁ ହଉଥାଇ, ବାଦଲିଆ ପାଗ କରୁଥିଲା। ତ ସମସ୍ତେ ପୁରା ବହୁତ ଖୁସିରେ ମନରେ ପୁରା ସମସ୍ତେ ପୁରା ଦର୍ଶନ କରିପାରିଲେ ମାଙ୍କର। ଆଉ ସମସ୍ତେ ପୁରା ଲାଇନ୍ ଲାଗିକିନା ବି ଛିଡ଼ା ହେବାର୍ ଲାଗି ବି କିଛି ତକଲିଫ ନାଇଁ ଲାଗୁଥାଇ, ଯେନ୍ଟାକି ଖରା ନାଇଁ କରିଥାଇ, ଯେହେତୁ ବାଦଲ ପାଗ କରୁଥିଲା ଯେ। ସମସ୍ତେ ଇନୁ ଏନ୍ତା ଧୂପ ଦୀପ ଦେଇ ଦଉଥିଲେ ମାଙ୍କୁ ବାହାରକେ ଆସିକିନା। ବାହାରେ ଏନ୍ତା ଦଉଥିଲେ, ଏତ୍କି ଦଉଥିଲେ ଯେ ଦୀପ ରଖବାର୍ ଲାଗି ବି ଆର୍ ଜାଗା ନାଇଁ ଥାଇ। ମାନେ ଧୂପକାଠି ମାନେ ଲାଗି ଲାଗିକିନା ତାର୍ନୁ ତାଥିକେ ତାର୍ନୁ ତାଥିକେ ଲାଗିକିନା ଧୂପକାଠିକେ ମାରିଦେବା ବୋଇଲେ ପୁରା ନିଆଁ ବାଗିର୍ ଜଲି ଯାଉଥିଲା। ଦେଖୁନ୍, କେତେ ଜଲି ଯାଉଛି ଯେ ପୁରା ଧୂପ ଦୀପ ପୁରା। ମାନେ ଏତ୍କି ଅଛି ଯେ କାଞ୍ଚି ମାନେ ରଖବାର୍ ଲାଗି ବି ଆର୍ ଜାଗା ସ୍ଥାନ ହିଁ ନାହିଁ କାହିଁରେ। ତାର୍ ତାର୍ ଉପରେ ତାର୍ ତାର୍ ଉପରେ ଥୁଇତେ ଯାଉଛନ୍ ସମସ୍ତେ। ଜାଗା ତ ନାଇଁ ଷ୍ଟାଣ୍ଡରେ ଧୂପ ଦୀପ ରଖବାର୍ ଲାଗି। ବହୁତ ପୁରା ଜଣ ଆଇସନ୍, ବହୁତ ଭିଡ଼ ହେଇଛନ୍। ତ ହେଥିର୍ଲାଗି ଧୂପ ଦୀପ ରଖବାର୍ ଲାଗି ବି ଜାଗା ବି ନାଇଁ ହେବାର୍, ଏତ୍କି ଭିଡ଼ ଅଛନ୍ ଯେ ଦେଖୁନ୍ ସାଙ୍ଗମାନେ। ଆଉ ପଟଗୁଡ଼ ବି ବହୁତ ଆଇସନ୍ ପୁରା, ବହୁତ ଜଣ ବଧିଆ କରିଥିଲେ ବୋଧେ ଏଇଥର, ତ ଆଉ ଆସୁଛନ୍। ଆଉ ସମସ୍ତେ ଏନ୍ତା ମାଙ୍କନ ପଟ ଦେଇକିନା। ଆଉ ଇନର୍ ଭୋଗ ଯେ ବି ଖାଇବେ, ଇନୁ ଆଭେଲେବୁଲ୍ ମିଲିଯାଏସି। 50 ଟଙ୍କା ଲେଖାନ୍ ନେସନ୍ ଗୋଟେ ଭୋଗକେ। ଆଉ ଆପଣମାନେ ଖାଇଲେ ବି ପୁରା ପେଟ ଭର୍ନୁ ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ସବୁଆଡ଼େ ଆରାମସେ ପୁରା ବୁଲି ପାରବେ। ଆଉ ଯେନ୍ମାନେ ପଟ ଗୁଡ଼ ଦେସନ୍, ଇନେ ହିଁ ଭୋଜି କରସନ୍ ଆଉ ଯାଏସନ୍ ତାକର୍ ରିଲେଟିଭ୍ ଲୋକ ଡାକିକିନା ସମସ୍ତଙ୍କୁ। ଆଉ ଏଇଟା ଘରକେ ନାଇଁ ନିଅନ୍ ଇନର୍ ଭୋଗଟା। ଆଉ ପଟଗୁଡ଼ି ଇନ ଦେଇକିନା ଇନେ ହିଁ ପୂଜା କରିକିନା ଇନେ ହିଁ ରାନ୍ଧି ବାଢ଼ିକିନା ଖାଇକିନା ଯାଏସନ୍। ତ ଆମେ ଇଆଡ଼କେ ଯେନ୍ତା ପଲେଇ ଆସିଲୁ, ଏଇଟା ତରଭୁଜ ବିକୁଥିଲେ ଜଣେ, ତ ତରଭୁଜ ଇନ ଗୋଟେ କିଣିଲୁ। ବହୁତ ବଡ଼ ବଡ଼ ତରଭୁଜ ମାନେ ଆସିଥିଲା। ଆଉ ଫ୍ଲାୱାର ଭଳିଆ ପୁରା କାଟି ଦେଇଥିଲେ ଯେ ସୁନ୍ଦର ଦିଶୁଥିଲା, ପୁରା ଫୁଲ ଭଳିଆ କାଟି ଦେଇଥିଲେ। କେନ୍ତା ଦିଶୁଛେ ଦେଖୁନ୍, ପୁରା ବହୁତ ବଢ଼ିଆ ଦିଶୁଥିଲା ଡିଜାଇନ ହେଇକିନା। ଆଉ ବିକୁଥିଲେ ବି ଇନୁ କିଛି ଏନ୍ତା କାଟି କୁଟିକିନା 10 ଟଙ୍କା ଲେଖାନ୍ ଦଉଥିଲେ ଦନା ଗୋଟେକେ, 20 ଟଙ୍କା ଲେଖାନ୍ ନଉଥିଲେ। ଆଉ କଦଲୀ ଗୋଟେ ଗୋଟେ ମିଶେଇ ଦେଇକିନା କାଟିକିନା ଦଉଥିଲେ ଫ୍ରୁଟ୍ସ ଚାଟ୍ ଭଳିଆ। ଆଉ ଏଠାନେ ଏନ୍ତା କିଛି ଖାଇବାର ଷ୍ଟଲ୍ ମାନେ ଲାଗିଛି, ଯେନ୍ଟାକି ବହୁତ ଭିଡ଼ ହଉଛନ୍ ଲୋକମାନେ ଦେଖୁନ୍ ଇନୁ। ତ ଖାଇବାର ଜିନିଷ ମାନେ ଇନୁ ସବୁ କିଛି ଆପଣମାନଙ୍କୁ ମିଳିଯିବା। ଆଇସ୍କ୍ରିମ୍ ପତର ଠାରୁ ଆରମ୍ଭ କରିକି ସବୁ କିଛି ଆଭେଲେବୁଲ୍ ଅଛି। ବରା, ସିଙ୍ଗଡ଼ା, ଗୁପଚୁପ୍, ଚାଉମିନ, ମଞ୍ଚୁରିଆନ୍, ଯାହା କିଛି ଆପଣମାନେ ଖାଇବେ ଇନୁ ଆଭେଲେବୁଲ୍ ମିଳିଯିବା। ତ ଇନ ଏନ୍ତା ସେଲ୍ଫି ପଏଣ୍ଟ ଗୋଟେ ବି ଅଛି, ସୁନ୍ଦର ଦିଶୁଛି ସେଲ୍ଫି ପଏଣ୍ଟ। ତ ଚାଲୁନ୍, ସେଲ୍ଫି ପଏଣ୍ଟ ନିକେ ଟିକେ ଯିମା। ତ ଆମେ ଏଇଟା ସେଲ୍ଫି ପଏଣ୍ଟ ନିକେ ଗଲାବେଲେ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଲୋକମାନେ ସମସ୍ତେ ଇନକେ ଆସୁଛନ୍, ଫଟୋ ଗୋଟେ ଗୋଟେ ଏନ୍ତା ହେଇକିନା ଯାଉଛନ୍। ତ ଏନେ ଲେଖା ହେଇଛେ ଆମର୍ ମାଁ ମେଟାକାନି ଲେଖା ହେଇଛେ। ତ ସେଲ୍ଫି ପଏଣ୍ଟର ବହୁତ ବଢ଼ିଆ ଦିଶୁଛି ସେଲ୍ଫି ହେବାର୍ ଲାଗି। ତ ମୁଇଁ ଇଆଡ଼େ ଟିକେ ଯେନ୍ତା ପଲେଇ ଆସିନି, ତ ଲାଇନ୍ ଦେଖୁନ୍ କେତେ ଲମ୍ବା ଲାଇନ୍ ହେଇଛି ଯେ ପୁରା ବହୁତ ଲମ୍ବା ଲାଇନ୍ ଲାଗିଛନ୍। କେତନି ବେଲେ କେତନି କେତେ କେତେ ଦୂର ପୁରା ଲାଗିଛନ୍ ଦେଖୁନ୍, ପୁରା ମୋହର ଗେଟ୍ରୁ ଯେ ପୁରା ଭିତରକେ ଯିବାର ତକ୍ ଚାଟି ମୁଡ଼ ବାଗିର୍ ଦିଶୁଛନ୍। ଏତ୍କି ଲମ୍ବା ଲାଇନ୍ ତ ମୁଇଁ କେହନିନ ନା ଦେଖିଥି, ଯେତେ ଲମ୍ବା ଲାଇନ୍ ଲାଗିଛନ୍ ଯେ ଆଜି ମା'ଙ୍କୁ ଦର୍ଶନ କରବାର୍ ଲାଗି। ତ ଏନ୍ତା ବାଟେ କିଛି ଏନ୍ତା ଦେଖବାର୍କେ ମିଲି ଯାଉଛେ। ସାଇଡ୍ ସାଇଡ୍ରେ ଦୁକାନ ବଜାର ଅଛି। ଆଉ ଏନ୍ତା ବାହାରେ ଦେଖୁନ୍, ଏନ୍ତା ବାଘ ଦିପଟ ପୁରା ଅଛନ୍ ଗେଟ୍ରେ। ଗେଟ୍ର ଭ୍ୟୁ ବି ବହୁତ ବଢ଼ିଆ ଦିଶୁଛି। ବଡ଼ ଘଣ୍ଟିଟେ ପୁରା ଓହ୍ଲା ହେଇଛେ, ଯେନ୍ଟାକି ସମସ୍ତେ ପୁରା ବଜେଇ ବଜେଇ ଯାଏସନ୍। ଦେଖୁନ୍, ସମସ୍ତେ ପୁରା ବଜଉଛନ୍। ଆଉ ଏନ୍ତା ଦୁକାନ ମାନଙ୍କୁ ଦହନା ମାଲ ମିଲି ଯାଏସି, ଯେନ୍ଟାକି 100 ଟଙ୍କା ଲେଖାନ୍ ନେସନ୍ ଦହନା ମାଲ, ପୁରା ବଡ଼ ଦହନା ମାଲଟେ ଏଇଟା। ଆଉ ମନ୍ଦାର ଫୁଲ ମାଲ ବି 50 ଟଙ୍କା, 60 ଟଙ୍କା ଲେଖାନ୍ ନେସନ୍। ଆଉ କେତେ ଭିଡ଼ ହେଇଛନ୍ ଯେ ଦେଖୁନ୍ ସାଙ୍ଗମାନେ, ପୁରା ବହୁତ ଭିଡ଼ ହେଇଛନ୍। ଏତ୍କି ଭିଡ଼ ଯେ କହି ବି ନାଇଁ ପାରେନ ଯେତେ ଭିଡ଼ ହେଇଛନ୍ ଯେ। ମା'ଙ୍କ ଦର୍ଶନ କରବାର୍ ଲାଗି ସମସ୍ତେ ପୁରା ଆତୁର ଅଛନ୍ ମା'ଙ୍କୁ ଦର୍ଶନ କରବାର୍ ଲାଗି। ଆଜି ଯେହେତୁ ଲାଷ୍ଟ ମଙ୍ଗଳବାର, ମଙ୍ଗଳବାର ଦିନ ମା'ଙ୍କର ଦର୍ଶନ କରବାର୍ ଲାଗି ବହୁତ ବହୁତ ଭିଡ଼ ହେଇଛନ୍। ଆଉ ଆପଣମାନେ ବି ଯଦି ଚାହିଁବେ ବୋଲେ ମା ମେଟାକାନି ମନ୍ଦିରକେ ଆସିବେ ଦିନେ ବୁଲି। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ମା'ଙ୍କର ଦର୍ଶନ କରବେ। ଭିତରକେ ଯେହେତୁ ମୋବାଇଲ ନେଇ ନାଇଁ ଦିଅନ୍, ତ ମୁଇଁ ମା'ଙ୍କର ଦର୍ଶନ କରେଇ ଦେଇ ଆପଣମାନଙ୍କୁ ନାଇଁ ପାରିଲି। ତ ବାହାରୁ ଏନ୍ତା କିଛି ଅଛି ଦେଖୁନ୍। ମା'ଙ୍କର କେତେ ଲୀଳା ଖେଲା ଥିବା ଯେ ଭାବୁନ୍, ଏତ୍କି ଲୋକ ଆସୁଛନ୍ ଏଇ ଜାଗାକେ। ଯେନ୍ଟା ବି ଆପଣମାନଙ୍କର ଆଶା ଯଦି ପୂରଣ ନାଇଁ ହେବା ବେଲେ ଇନକେ ଆସିବେ, ବଧିଆ ରଖିବେ ଆଉ ଆଶା ପୂରଣ ହେଲା ପରେ ଇନ ବଧିଆ ଯେନ୍ଟା କରିଥିବେ ଦେବେ, ତ ବହୁତ ଭଲ୍ ହେବା। ଆପଣମାନଙ୍କୁ ମୁଇଁ ସଜେଷ୍ଟ କରୁଛେଁ, ଇନକେ ଆସିବେ ଦିନେ ବୁଲି ବୁଲା।
ଆଉ ଭଲ୍ ଲାଗ୍ବା ବି ଆପଣମାନଙ୍କୁ। ତ ଇନୁ ଖାଲି ଆଜି ବୋଲି ଭିଡ଼ ହଉଛନ୍ ବୋଲି ନାଇଁ ସେ ସାଙ୍ଗମାନେ, ଇନୁ ବହୁତ ଭିଡ଼ ହେସନ୍ ସବୁବେଲେ, ପ୍ରାୟ ଟାଇମ୍ ବହୁତ ଭିଡ଼ ରହେସନ୍। ଆଉ ନୂଆ ବର୍ଷ ଦିନ ବି ଇନୁ ବହୁତ ବହୁତ ଭିଡ଼ ହେସନ୍। କାଁ ହେଲା ବେଲେ ଭୋଜି କରବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛି। ମା'ଙ୍କର ଇନୁ ଚୁଡ଼ି ଆଉ ଏନ୍ତା ଛିଟ୍ କପଡ଼ା ଆଉ ନଡ଼ିଆ ବାନ୍ଧସନ୍, ଆଉ ଯେନ୍ଟାକି ମନେ ଥିସି ଏଇଟା କରସନ୍ ବରଗଛରେ ବାନ୍ଧିକିନା। ତ ଦେଖୁନ୍, ଇନୁ ଏନ୍ତା କିଛି ଭୋଗରାଗ ମା'ଙ୍କର ଲାଗି ବି ଲିଆ ମାନେ ଜୁଗାର ବନା ହେଇଛି, ହେଟା ବି ମିଲିଯାଏସି। ସବୁ କିଛି ଇନୁ ଭୋଗରାଗ ମିଲିଯାଏସି ମା'ଙ୍କର ଲାଗି ଯାହା ଦରକାର। ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ମିଲସି ମା'ଙ୍କର ଭୋଗ ମାନେ। ଆଉ ମା'ଙ୍କର ଫଟୋ ମାନେ ବି ପୁରା ସୁନ୍ଦର ସୁନ୍ଦରଟା ଅଛି। ଆଉ ଇନୁ ଫଟୋଗ୍ରାଫର ମାନେ ବି ବହୁତଟେ ଅଛନ୍ ପୁରା। ଯିଏ ଚାହିଁବେ ଇନୁ ଫଟୋ ହେଇକରି ଆପଣମାନେ ଯାଇପାରିବେ। ବହୁତ ସୁନ୍ଦର ସୁନ୍ଦର ଫଟୋ ମାନେ ହେସନ୍। ମୋର୍ ପୁଅକେ ଦେଖ କେନ୍ତା ଉତ୍ପାତ ହଉଥିଲା ଯେ ଏଇଟା ଚଘିକିନା ପୁରା ଉପରକେ। ଆଉ ଏଇଟା ଦେଖୁନ୍, ଏଠି ଘଣ୍ଟିଟା ଲାଗିଛି, କେତେ ବଡ଼ ଘଣ୍ଟିଟେ ପୁରା ବାଟେ ବାଟେ ଲାଗିଛି। ଆଉ ଏନ୍ତା ଛିଟ କପଡ଼ାରେ ବନ୍ଧା ହେଇଛି, ଯେନ୍ଟାକି ସମସ୍ତେ ପହଞ୍ଚେଇ ପାରବେ, ଛୋଟରୁ ବଡ଼ ସମସ୍ତେ ପହଞ୍ଚେଇ ପାରବେ ଆଉ ପୁରା ଏଇଟା କରିବେ। ତ ଦେଖୁନ୍ କେନ୍ତା ହେଇଛି ଯେ ପୁରା। ଆଉ ସମସ୍ତେ ପୁରା ଏନ୍ତା ଲାଇନ୍ ଲମିଛନ୍। ତ ମୁଇଁ ବି ଘଣ୍ଟି ଟିକେ ବଜେଇଦେଲି। ଆଉ ଇଆଡ଼େ ଏଥର ପଲେଇ ଆସିଲୁ ଆମେ ଦର୍ଶନ କରିକିନା। ତ ଇଆଡ଼େ ଏଇଟା ଭୋଜି ମାନେ କରୁଛନ୍। ଭୋଜି ମାନେ ଯେନ୍ଟାକି ପଟ୍ ଗୁଡ଼ି ଦେଇଥିଲେ, ଇଆଡ଼େ ବାହାରକେ ଆସିକିନା ହିଁ ରନ୍ଧା ବଢ଼ା କରିକିନା ଇନୁ ଖାଇକିନା ଯାଏସନ୍। କହୁଥିଲି ନା, ଇନର୍ ଭୋଗ ହିଁ ପାଏସନ୍ ଆଉ ଯାଏସନ୍, ଘରକେ ନେଇ ନିଅନ୍ ଇନୁଟା। ତ ଆମେ ଏଥର ଇଆଡ଼କେ ଟିକେ ଏଇଟା ପଲେଇ ଆସିଲୁ ବୁଲବାର୍ ଲାଗି, କାଣା କାଣା ଆର୍ ଇଆଡ଼େ ଅଛେ ବୋଲିକିନା। ମୋର୍ ପୁଅକେ ବି ଦେଖ କେନ୍ତା ହଉଛି ଯେ ତୁମ୍ ପଡ଼ିକିନା ପୁରା ଅଛି। ଆଉ ଟିକେ ଟିକେ ଜଷ୍ଟ ଝିପ୍ ଝିପ୍ ବର୍ଷା ହଉଥିଲା। ଆଉ ଏଇଟା ଦେଖୁନ୍, ନେଇକିନା ଯାଉଛନ୍ ସମସ୍ତେ ପଟଗୁଡ଼। ତ ଇନୁ କହେସନ୍ କି ଯାରଟା ଯିଏ ଯେନ୍ଟା ନେଇକିନା ଯାଇଥିବେ, ଯଦି ପଲେଇଗଲା ବେଲେ ସେଟା ଆଉ ଥରେ ମା'ଙ୍କର୍ନ ନାଇଁ ଲାଗିପାରେ ବଲସନ୍। ହେଥିର୍ଲାଗି ଭଲସେ ଧରିକିନା ନେସନ୍ ସମସ୍ତଙ୍କୁ। ତ ଇନୁ ଏଇଟା ଦେଖୁନ୍, ପୁରା ବନଟେ ଅଛି, ଯେନ୍ଟାକି ହଂସ ମାନେ ଖେଲୁଥିସନ୍। ପୁରା ନ୍ୟାଚୁରାଲ ହଂସ ମାନେ ବହୁତ ସୁନ୍ଦର ଲାଗ୍ସି, ସୁନ୍ଦର ଦିଶନ୍ ହଂସ ମାନେ। ଆଉ ଭ୍ୟୁ ବି ବହୁତ ବଢ଼ିଆ ଲାଗ୍ସି ଇନକେ ଆସିକିନା ଦେଖବାର୍ ଲାଗି। ଦେଖୁନ୍, ଏଟା ମଗର ଗୋଟେ ଅଛି ଆଉ ଏଟା ନ୍ୟାଚୁରାଲ ପୁରା ସତର ହଂସ ମାନେ ଖେଲୁଛନ୍, ସୁନ୍ଦର ସୁନ୍ଦର ଦିଶୁଛନ୍ ପୁରା। ଆଉ ଏଟା ବନ୍ଧର ପାଣି ବି ସମସ୍ତେ ୟୁଜ୍ କରସନ୍ ଗଧା ଗୁଧି କରବାର୍ ଲାଗି। ବହୁତ ଜଣ ଏନ ଗାଧସନ୍ ବି, ବୁଡ଼ ମାରସନ୍, ଯେନ୍ଟାକି ବୁଡ଼ ପକାସନ୍ ମା'ଙ୍କର୍ନ ଯିଏ ବଧିଆ ରଖିଥିସି ବି। ଆଉ ପୁରା ବହୁତ ବଢ଼ିଆ ଲାଗ୍ସି। ସାଇଡ଼୍ ସାଇଡ଼୍ ମାନଙ୍କୁ ବି ବହୁତ ବଢ଼ିଆ ବଢ଼ିଆ ଚିତ୍ର ମାନେ କରାହେଇଛି। ଦେଖୁନ୍, ବଗ ମାନଙ୍କର ସବୁ, ଡଲଫିନ୍, ସ୍ନେଲ୍ ସବୁ ଚିତ୍ର ମାନେ କରାହେଇଛି। ମୋର୍ ପୁଅ ତ ଦେଖିକିନା କେତେ ଔଷଧ ହେଇଯାଉଥାଏ। ଏଇ ଶୁଖା ଭଣ୍ଟାରେ ଡଲଫିନ୍ ମାନେ ଏନ୍ତା ଡେଗୁଛନ୍ ବୁଲୁଥିଲା ଆର୍ ପୁରା ଔଷଧ ହେଇଯାଉଥିଲା ଆଉ ଦେଖୁଥାଏ ନ ଖାଲି। ତାପରେ ଇଆଡ଼କେ ଆମେ ଚାଲି ବସଲୁ ଆଗକେ ଆଗକେ ଏଥର ଟିକେ ଟିକେ କିନା। ତ କାଣା କାଣା ଆର୍ ଅଛି ଦେଖମା ଚାଲୁନ୍ ଆଗେ। ଆଉ କେନ୍ତା ଭ୍ୟୁ ଅଛି ଯେ ମନ୍ଦିରର ସବୁ ଚାରିପାଖ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଇନୁ ଏନ୍ତା କିଛି ବନ୍ଧ ସାଇଡ଼୍ ସାଇଡ଼୍ରେ ଏନ୍ତା କିଛି ଡିଜାଇନ୍ ମାନେ କରାହେଇଛି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ସିଧା ଇନୁ ମାଙ୍କର ଦର୍ଶନ ହେଇଯାଏସି। ଦେଖୁନ୍, ମନ୍ଦିରର ଦର୍ଶନ ପୁରା ହେଇଯାଏସି। ତ ଇଆଡ଼େ ଆମେ ପଲେଇ ଆସିଲୁ ଖାଇବାର୍ ଲାଗି କିଛି କିଛି। ତ ଇନୁ ମୁଢ଼ି ଆଉ ଚନା ପାଗ ଆଉ କିଛି ଏନ୍ତା କିଛି ଖାଇବାଟା ମାନେ ମିଲୁଥିଲା, ଆଇସ୍କ୍ରିମ୍ ମିଲୁଥିଲା। ଆଉ ତ ଇନୁ ଆମେ ଖାଇବାର୍କେ ଲାଗଲୁ ଏଥର। ଆଉ ଏନ୍ତା ଦେଖୁନ୍, ପଟ୍ ମାନେ ହେନ୍ତା ଦେଇ ଦେଇକିନା ସମସ୍ତେ ନେଇଛନ୍। ତ ମୋର୍ ସାନଟା ଦେଖ, ଚନା ଖାଇବାର୍ ଲାଗି କେନ୍ତା ହେଇଯାଉଛି ଯେ ପୁରା ସତେନ ସବୁ ଡାଲେ ଚନା ଖାଇଦେବା ବଲବ ଯେନ୍ତା ହଉଥାଏ ଯେ ସିଝାଲା ଚନା। ଫିର୍ ବି ଖୁଆଇ ଦେଖିଲି ଯେ ଖାଉଥାଏ, ଆହୁରି ଖାଇମି ବୋଲି ଏଟା ପୁରା ରାଗ ହେଇଯାଉଥାଏ। ଦେଖ, ପାଟି ତାର କେନ୍ତା କରୁଛି ଯେ ଏଡ଼ିକି ଛୁଟକୁଟି ଅଛି ଆଉ ଚନା ଖାଇବାର୍ ଲାଗି ପୁରା ଏଟା ହେଇଯାଉଥାଏ। ସିଝାଲା ଚନା ତ ହେଥିର୍ଲାଗି ଗୋଟେ ଗୋଟେ ଚିଟକି ଦେଲେ ଖାଇଦିଏ। ଆଉ ପୁରା ଡାଲା ରଙ୍ଗେ ଆପ୍ରି ଆନମି ବୋଲି ଆଉ ଯେନ୍ତା ହଉଥାଏ ଯେ ନାଇଁ କହନା, ଗୋଟେ ଗୋଟେ କରି ଆନୁଥାଏ ଆର୍ ତାହାକେ ପଛେ ଖୋଉଥାଏ ଯେ ହଁ ବୋଲିକିନା ତୁମ୍ ବଡ଼ିକି ଖାଉଥାଏ। ଖାଇବାର୍ ଲାଗି ପୁରା ଏଇଟା ହେଇଯାଉଥାଏ ଚନା। ତ ବାହାରିଆ ଜିନିଷ୍ ଖାଇବାର୍ ଲାଗି ତାର୍ ବହୁତ ଇଣ୍ଟରେଷ୍ଟ ଏ। ଘରର୍ ଜିନିଷ୍ ପଛେ କିଛି ଖୁଆଲେ ଗୋଟେ ଖାଏନି। ତ ଦେଖୁନ୍, ଚନା ଖାଇବାର୍ ଲାଗି କେନ୍ତା ହଉଛି ଯେ ଖାଲି ଉତ୍ପତିଆ। ଆଉ ଏନ ଏଥର ଚନା ପାଗ ବନେଇ କଲୁ, ଯେନ୍ଟାକି ସବୁ ମିକ୍ସ ହିସାବେ ଯେନ୍ ବନାସନ୍ ହେନ୍ତାଟା। ଆଉ ମୁଗ ବୁଟ ସବୁକେ ସିଝାଲାଟା ମାନେ ଯେନ୍ଟାକି ମିକ୍ସ କରିକି ବନାସନ୍, ବଢ଼ିଆ ଲାଗ୍ସି। ତ ଇଆଡ଼େ ଏଇଟା ଅଛି ଗୋଟେ ବଜରଙ୍ଗ ବଲି ଅଛନ୍ ଇନୁ। ତ ପାହାଡ଼ ଏନ୍ତା ହେଇଛି, ପାହାଡ଼ ଉପରକେ ଚଘିକିନା ଇନୁ ବଜରଙ୍ଗ ବଲି ଗୋଟେ ବନା ହେଇଛି, ଯେନ୍ଟାକି ବହୁତ ବଡ଼ଟେ, ପୁରା ବହୁତ ବିରାଟ ବଜରଙ୍ଗ ବଲି ଗୋଟେ ବନା ହେଇଛେ। ତ ଚାଲୁନ୍ ଦେଖମା ଚାଲୁନ୍ କେନ୍ତା ହେଇଛି ଯେ ଭିଉଟା କେନ୍ତା ଅଛି ଆଉ କେନ୍ତା ବଢ଼ିଆ ଦିଶଛି ଯେ ବଜରଙ୍ଗ ବଲିଙ୍କ ମୂର୍ତ୍ତିଟା। ତ ସମସ୍ତେ ଏନ୍ତା ପାହାଡ଼ ଚଘୁଥାଉନ୍, ତ ଆମେ ବି ଟିକେ ଚଘିକିନା ଏଟା ଦେଖିବୁ ଯିବାର୍ ଲାଗି ବାହାରଲୁ। ତ ପାହାଡ଼ ଚଘିକିନା ପୁରା ହାଲିଆ ଲାଗିଯାଉଥାଏ, ପୁରା ଅଥା ଲାଗିଯାଉଥାଏ। ଚଘି ଚଘିକିନା ପୁରା ଗୋଡ଼ ମାନେ ଦରଦ ହେଇଯାଉଥାଏ। ପାହାଡ଼ ଦେଖୁନ୍ ତଲକେ କେତେ ପୁରା ଉପରକେ ଆମେ ଏଇଟା ଚଘିଛୁଁ ଯେ ପାହାଡ଼ ପୁରା। ତ ସମସ୍ତେ ଏନ୍ତା ଚଘି ଚଘି ଆସୁଥାନ୍। ଆଉ କେତେ ଏରିଆରୁ ଜାଗା ଅଛି ଦେଖୁନ୍, ଆଉ କେତେ ଗାଡ଼ି ମଟର ଖାଲି ଅଛି ଦେଖୁନ୍, ପୁରା ବହୁତ ଭିଡ଼ ହେଇଛନ୍। କେତନି କେତେ ଗାଡ଼ି ପୁରା ଧଲା ଦିଶି ଯାଉଛି ପୁରା, କେତନି କେତେ ବେଲେ କେତେ। ଆଉ ବଜରଙ୍ଗବଲି ବି ଦେଖୁନ୍ କେତେ ବଡ଼ଟା ଗୋଟେ ଅଛନ୍ ଯେ। ଆଉ ସମସ୍ତେ ଏନ୍ତା ବଜରଙ୍ଗବଲିଙ୍କ ଦର୍ଶନ କରବାର୍ ଲାଗି ଆସୁଥିଲେ ଆଉ ଫଟୋ ଗୋଟେ ଗୋଟେ ହେଇଯାଉଥିଲେ। ତ ଚାଲୁନ୍ ଆଉ ଟିକେ ପାଖକେ ଯିମା ଆଉ ଦେଖମା ବଜରଙ୍ଗବଲିଙ୍କ ମୂର୍ତ୍ତି କେତେ ବଡ଼ଟେ ଗୋଟେ ଯେ। ଦେଖୁନ୍, ପୁରା ବହୁତ ବଡ଼ଟେ ଆନ୍, ପୁରା ସୁନ୍ଦର ଦିଶନ୍। ମହାପ୍ରଭୁଙ୍କର ଭିଉ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ପୁରା। ମହାପ୍ରଭୁଙ୍କ ଦର୍ଶନ କରୁନ୍, କେତେ ବଡ଼ ବଜରଙ୍ଗବଲି ଯେ ଦେଖୁନ୍। ଆଉ ଚାରିଆଡ଼େ ଏନ୍ତା କିଛି ଜଙ୍ଗଲ ଭିତରେ ଉପରେ ପାହାଡ଼ ଉପରେ ହିଁ ଭଗବାନ ଅଛନ୍ ଆଉ ବନା ହେଇଛେ। କଲର୍ କୁଲୁରା ନୁହେଁ ଦେବାର୍ ତାଲି, ବହୁତ ଦିନ ମାନେ କିଛି ଦିନ ହଉଛେ ଏବେ ବନା ହେଇଛେ ତ ମୂର୍ତ୍ତିଟା, ହେଥିଲାଗି କଲର୍ ନା ଦେବାର୍ ତାଲି। ତ ଆମେ ବି ଇନ ଗୋଟେ ଗୋଟେ ଫଟୋଟେ ହେଇଦେଲୁ, ବସଲୁ। ଆଉ ଦେଖ କେନ୍ତା ବଢ଼ିଆ ହେଇଛେ ପୁରା। ଆଉ ମୋର୍ ସାନଟା ତ ନାଇଁ କହନ, ଯେନ୍ ଉତ୍ପାତ ହଉଥାଏ ଯେ ଖେଲବାର୍ ଲାଗି ପୁରା ହେନ ରଙ୍ଗି କରି ବସିକିରି ଖେଲି ବସ୍ମି ବୋଲୁଥାଏ ନ। ତ ହେଥିର୍ଲାଗି କେନ୍ତା ହଉଛି ଦେଖ, ଖାଲି ଉତ୍ପତିଆଟା ପୁରା ବହୁତ ଦୁଷ୍ଟ ହଉଛି, ଏଡ଼ିକି ଛୋଟ ଅଛି ପଛେ। ତାପରେ ଏଥର ବଜରଙ୍ଗବଲିଙ୍କ ଯେନ୍ତା ଦର୍ଶନ କରିସାରିଲୁ, ଆମେ ଏଥର ଏଇଟା ତଲକେ ଉତରି ବସିଲୁ। ଉତରିଲା ବେଲେ ଯେ ଦୌଡ଼େଇ ଆଣୁଥାଏ ପୁରା, ରାସ୍ତା ଯେନ୍ତା ହେଇଛି ଯେ ନାଇଁ କହନ, ପୁରା ଘିଡ଼ଘିଡ଼େଇ ଆଣୁଥାଏ ତଲକେ ପୁରା। ଚଘଲା ବେଲେ ଗୋଡ଼ ଚେଉଁଥିଲା, କିନ୍ତୁ ଉତରିଲା ବେଲେ ପୁରା ଫ୍ରି ଲାଗୁଥିଲା ଗୋଡ଼, ଆଉ ଘିଡ଼ଘିଡ଼େଇ ଆଣୁଥିଲା ପୁରା ତଲକେ, ଦୌଡ଼ି ଆଣୁଥିଲା ପୁରା ରାସ୍ତାଟା। ତ ଆମେ ଏଥର ତଲକେ ଉତରି ବସିଲୁ। ଆଉ ଏଇଟା ମୋର୍ ପୁଅ ଏଥର ମୁଇଁ ବୁହିମି ଭାଇକେ ବୋଇଲା ଖେ, ଟିକେ ନ ବୁହିଲା କି ନାଇଁ ବୁହିଲା, ମୋର୍ ହାତ ଚିଉଁଛି ବୋଇଲା ଆଉ କହେଲା। ତ ମୁଇଁ ଫେନ୍ ଏଟା ବୁହିକରି ଚାଲିଲି ଆଗକେ।
ତ ସାଙ୍ଗମାନେ, ଆମେ ବୁଲି ବୁଲା ସାରିଲୁନ, ପୁରା ହାଲିଆ ହେଇଗଲୁନ ଚାଲି ଚାଲି କରି ଆର୍ ବୁଲି ବୁଲି କରି। ମାଙ୍କର ଦର୍ଶନ ତ ଆପଣମାନଙ୍କୁ କରିଦେନି। ତ ଭିତରକେ ମୋବାଇଲ ନାଇଁ ଦେଉତେ, ହେଥିଲାଗି ତ ଭିତରର ଭିଡ଼ିଓଟା ନାଇଁ ଦେଖେଇ ପାରିଲି ଆପଣମାନଙ୍କୁ। ଫିର୍ ବି ଦେଖିଲେ କେତେ ଭିଡ଼ ଅଛନ୍ତି। ଆର୍ ଇ ସାଇଡ଼୍ରେ ଏଇଟା ସମସ୍ତେ ଏଇଟା ଭୋଜି ମାନେ କରୁଛନ୍, ଯେନ୍ଟାକି ପଟ୍ ଗୁଡ଼ିନ ବଧିଥିସନ୍, ସେଟା ଦେସନ୍ ଆଉ ମାଙ୍କର ଭୋଗ ହିସାବେ ରନ୍ଧାବଢ଼ା କରିକିରି ଇନ ପ୍ରସାଦ ପାଏସନ୍, ସମସ୍ତେ ଯାଏସନ୍। ତ ଭୋଗ ଯେନ୍ ମାନେ ଦେଇଥିସନ୍ ପଟ୍ ଗୁଡ଼, ତ ଇନ ହିଁ ରାନ୍ଧିକିରି ଖାଏସନ୍ ଆରୁ ଯାଏସନ୍, ଘରକେ ନାଇଁ ନିଅ। ତ ଇନ ହିଁ ଭୋଗ ପାଏସନ୍, ରନ୍ଧାବଢ଼ା କରସନ୍, ଖାଏସନ୍ ଆଉ ଯାଏସନ୍। ତ ଆମେ ଫାଇନାଲି ଆମର୍ ଗାଡ଼ି ନିକେ ପହଞ୍ଚି ଗଲୁନ। ଗାଡ଼ି ଦେଖ କେତେ ଭିଡ଼ ଅଛନ୍ତି ସବୁଆଡ଼େ ପୁରା। ତ ଆସିଲୁନ ଏଇଟା ଆମେ, ଆଉ ଆମେ ଘରକେ ଯାଉଛୁନ।